ରାଜଧାନୀରେ ପୁଣି ଆତଙ୍କ ଖେଳାଇଲେ ଲୁଟେରା। ଏଥର ଟାର୍ଗେଟରେ ରାକ୍ଷୀ ଦୋକାନୀ। ମରଣାନ୍ତକ ଆକ୍ରମଣ କରି ଲୁଟିନେଲେ ନଗଦ 25,000 ଟଙ୍କା ଏବଂ ସୁନା ଚେନ୍। ମରଣାନ୍ତକ ଆକ୍ରମଣ ଯୋଗୁଁ ସଙ୍କଟାପନ୍ନ ଅବସ୍ଥାରେ ରାକ୍ଷୀ ବ୍ୟବସାୟୀ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାରସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ରାକ୍ଷୀ ଦୋକାନୀ ବିକାଶ କୁମାର ଜେନାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଦୁଇଟି ପଲସର ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ପିଛା କରି ଡିଏଭି ସ୍କୁଲ ସମ୍ମୁଖରେ କରିଥିଲେ ଆକ୍ରମଣ। ବିକାଶକୁ ଲହୁଲୁହାଣ କରି ଲୁଟିନେଲେ ଟଙ୍କା ଏବଂ ସୁନା ଚେନ୍। ଘଟଣାର ସମସ୍ତ ସିସିଟିଭି ଫୁଟେଜ ପୁଲିସର ହସ୍ତଗତ ହୋଇଥିବା ଅପରାଧୀଙ୍କୁ ଧରିବା ପାଇଁ ପୁଲିସର ତନାଘନା। ସେପଟେ ଏହିପରି ଘଟଣା ପରେ ରାକ୍ଷୀ ଦୋକାନୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି।
ଘଟଣା ହେଲା କ'ଣ କି, ସେ ଆମେ ତ ଯୁବକଙ୍କୁ କିଏ ଜାଣିନୁ। ଏଠି ଚାରି ଯୁବକ ହେଲମେଟ୍ ମାସ୍କ ପିନ୍ଧିକି ଆସିଥିଲେ, ଯାହା ଦୋକାନୀ କହିବା କଥା। ଆଉ ଇଏ ରାକ୍ଷୀ ଷ୍ଟଲ୍ରେ ସିଏ ମାନେ କ୍ଲୋଜିଂ କରିକି କ୍ୟାସ୍ ନେଇକି ଗଲାବେଳେ ତାଙ୍କୁ ଆଟାକ୍ କରିଛନ୍ତି। କିଛି କ୍ୟାସ୍ ଆଉ ତାଙ୍କର ଚେନ୍ ଛଡ଼େଇକି ନେଇଛନ୍ତି ଆଉ ବହୁତ ପିଟିଛନ୍ତି, ପକେଇ ଦେଇକି ରୋଡ଼ରେ ପଳେଇଛନ୍ତି। ନକଲ ଫକଲ ଆଣିଥିଲେ, ଛୁରୀ ଫୁରୀରେ ବି।
କେତେବେଳ ସମୟର ଘଟଣା?
ଏଇଟା 10:30, 10:30ରୁ 11ଟା ଭିତରେ।
10:30, ତାମାନେ ଏଭଳି ଭାବରେ ଏକ ଜନଗହଳିପୂର୍ଣ୍ଣ ଛକରେ କେମିତି ଆପଣ ଦେଖୁଛନ୍ତି ଏ ଘଟଣାଟାକୁ ଯେ ପୁଣି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ହେଲାଣି, କ'ଣ କହିବେ?
ଅପରାଧୀ ସେମାନେ କରିବେ, ଆମେ କ'ଣ କରିପାରିବା? ଆମେ ସାମ୍ନା ଉପରେ ହେଲେ ଆମେ ରୋକିବା। ସିଏ ତ ଏଠି ପୋଲିସ ପ୍ରଶାସନ ଏମାନେ କ'ଣ କରିବେ? ସେମାନେ ତାଙ୍କ ଦାୟିତ୍ୱ ଏଇଟା, ଏଇଟା ତ ଆମର ନୁହଁ। ପର୍ସନାଲ କାହାକୁ ଆମେ କିଛି କହିପାରିବୁ।
କ'ଣ ହେଇଛି ବର୍ତ୍ତମାନ? ତାଙ୍କର ଯିଏ ଆକ୍ରମଣ ଯାହାକୁ କରାଯାଇଛି, ସେ କେମିତି କ'ଣ ଅଛନ୍ତି ବର୍ତ୍ତମାନ, କେମିତି କ'ଣ?
ସିଏ ଏବେ ଭଲ, ମାନେ ସିରିୟସ୍ ଥିଲେ, ତାଙ୍କୁ ଟ୍ରିଟମେଣ୍ଟ କରାହେଇକି ଏବେ ଅଣାଯାଇଛି ଘରକୁ।
ଅଭିଯୋଗ ହେଇଛି ଥାନାରେ?
ହଁ, ଥାନାରେ ଏଫଆଇଆର୍ କରିଛନ୍ତି, ଥାନାରେ ଏଫଆଇଆର୍ କରିଛନ୍ତି। ଆଉ ଥାନାବାଲା କ'ଣ ଷ୍ଟେପ୍ ନେବେ ଆଗକୁ, ସେଟା ଆମେ ଅପେକ୍ଷା କରୁଛୁ। ଆମେ ଚାହୁଁଛୁ କି ଏମିତି ନ ହଉ ଭୁବନେଶ୍ୱର ଉପରେ। ରାତି ଦିନ ମାନେ 10ଟା ବେଳେ ଯଦି ଏମିତି ହେବ, ନର୍ମାଲ ଲୋକ କ'ଣ କରିବେ? କେମିତି ବାହାରକୁ ବାହାରିବେ? କିଏ ବେପାର ସାରିକି ଘରକୁ ଫେରିବ, କେମିତି ଫେରିବ? ଏମିତି 10ଟା ବେଳେ ତ ଛଡ଼େଇକି ନେଇଯିବେ, ଲୋକ ଚଳିବେ କେମିତି? ଏମାନଙ୍କୁ ଦଣ୍ଡ ମିଳୁ, ଏମାନେ ସାବାଟ ହୁଅନ୍ତୁ କି ଏମିତି ଯେମିତି ସାହସ ନ କରନ୍ତୁ କାହାକୁ ଆକ୍ରମଣ କରିବା, ଲୁଟ୍ କରିବା, ଏସବୁର ବ୍ୟବସ୍ଥା କରନ୍ତୁ।
କେତେ ଟଙ୍କା ତାଙ୍କର ଯାଇଥିବ?
25,000 ଟଙ୍କା ଆଉ ଗୋଟେ ଚେନ୍।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।